ଜଗନ୍ନାଥ। ସରସ୍ୱତୀ ପୂଜାର ଅନେକ ଅନେକ ଅଭିନନ୍ଦନ। ଆଜି ସରସ୍ୱତୀ ପୂଜା, ଆପଣମାନେ ସବୁ ପୂଜା କରିବାକୁ ଯିବେ। ସମସ୍ତେ ଉଠି ସାରିଲେଣି, କିନ୍ତୁ ମୁଁ ଟିକେ ଅଳସୁଆ, ଟିକେ ଲେଟ୍ରେ ଉଠିଲି। ସେଥିପାଇଁ ଆଜି ଲେଟ୍ରେ ଉଠିଲା ପରେ ଏବେ ଯିବା, ବ୍ରସ୍ କରିକି ଲାଟ୍ରିନ୍ ଫାଟ୍ରିନ୍ ଯାଇ ଫ୍ରେଶ୍ ହେବା, ପୁରା ଗାଧୋଇ ପାଧେଇକି ଯିବା, ରେଡ଼ି ହେବା ଆମ ମନ୍ଦିର ଯାଇ ପୂଜା କରିବା ପାଇଁ ଠାକୁରଙ୍କ ପାଖକୁ ସରସ୍ୱତୀ ପୂଜାରେ। ଆଉ ହେଉଛି ଆଜି ବି କାମ ବି ବନ୍ଦ। ଆଜି ସରସ୍ୱତୀ ପୂଜା ଯେହେତୁ ଘର ସବୁ କାମ ବନ୍ଦ, ସେଥିପାଇଁ କିଛି ଆପଣଙ୍କ ଘର ବିଷୟରେ ଦେଖେଇ ପାରିଲିନି। ଏ ଘର କାମ ବନ୍ଦ। ଆଉ ଦେଖନ୍ତୁ, ହେଉଛି ଆମ ଆସିକି ଏଠି ଆମ ମକୁରୁ ଠିଆ ହେଇଯାଇଛି। ମକୁରୁ ପାଇଁ ଆମେ ଖାଇବା ଆଣିଛୁ ଗୋଟେ ସିଙ୍ଗଡ଼ା। ମକୁରୁ ଖାଇବେ ଆମର, ମକୁରୁ ଖାଇବେ ଆମର ସିଙ୍ଗଡ଼ା। ଦେଖନ୍ତୁ, ମକୁରୁଙ୍କ ପାଇଁ ସିଙ୍ଗଡ଼ା ନିଅନ୍ତୁ, ଖାଇଦିଅନ୍ତୁ, ନିଅ। ମକୁରୁ ଖାଉନାହାନ୍ତି ସିଙ୍ଗଡ଼ା। କ'ଣ ଖାଇବେ ଆପଣ କୁହନ୍ତୁ ମତେ? ନିଅନ୍ତୁ। ନିଅନ୍ତୁ, ଆପଣ ନିଅନ୍ତୁ। ଆପଣଙ୍କ ପାଇଁ ସିଙ୍ଗଡ଼ାଟି ଅଛି, ଆପଣ ନିଅନ୍ତୁ। ଏଇ ରହିଲା ଆପଣ ସିଙ୍ଗଡ଼ା, ଆପଣ ଖାଇଲେ ଖାଇବେ, ନହେଲେ ନାହିଁ, ଯାଆନ୍ତୁ। ଦେଖ, ଏବେ ହଉଛି ଆମ ଧନ ଅଛି। ଆସ ଧନ। ଧନ ହଉଛି ଆଜି କ'ଣ ସ୍କୁଲ ଯିବୁନି କି?
ହଁ।
ସ୍କୁଲ ଯିବ ନା? ଏ ଏଣା ନା କ୍ୟାମେରା କହୁନ, କ'ଣ ସ୍କୁଲ କ'ଣ ହବ ଟିକେ କହିଦିଅ।
ପୂଜା ହବ, କଣ ହବ?
କ'ଣ ପୂଜା ହବ, କ'ଣ କେତେବେଳେ କ'ଣ ଯିବ, କ'ଣ ଆଜି ଖାଇବା ପିଇବା କ'ଣ ବ୍ୟବସ୍ଥା କ'ଣ ଅଛି?
ଆଜି ଭାତ, ଡାଲି, ଖଟା, ମିକ୍ସଚର, ପାୟସ, ପାମ୍ପଡ଼ ସ୍କୁଲରେ।
ଦେଖନ୍ତୁ, ସେପଟେ ଦେଖନ୍ତୁ, ମକୁରୁ ଖାଉନାହାନ୍ତି, ତାଙ୍କୁ ଜୋର ଜବରଦସ୍ତ ଖିଆଯାଉଛି, କିନ୍ତୁ ସେ ମକୁରୁ ଭାବେ ଖାଉନାହାନ୍ତି, ମନା କରୁଛନ୍ତି, ନା ଆମେ ଆଜି ଖାଇବୁନି। କିନ୍ତୁ ଶୁଣ, ଆମ ଧନ ଆଜି ସ୍କୁଲ ଯିବ। ଆଜି ତାର ଗୋଟେ ମନ ଖୁସି, ପାଠ ପଢ଼ା କିଛି ନାହିଁ, ସରସ୍ୱତୀ କେହି ପାଠ ପଢ଼ନ୍ତିନି। ଆଜି ଆହୁରି ଗୋଟେ ବହୁତ ବଡ଼ ଦିନ, ସମସ୍ତେ ଭୁଲି ଯାଇଛନ୍ତି, ବ୍ଲାକ୍ ଡେ। ଆଜି ଏଇ ଦିନରେ ଆମର ଦେଶରେ 14 ଜଣ, 14 ଜଣ, 14 ଜଣ ନା ସାୟଦ 14 ଜଣ ବହୁତ ଯବାନ ମାନଙ୍କର ଆଜି ମୃତ୍ୟୁ ହେଇଥିଲା, ଘଟିଥିଲା ଦୁର୍ଘଟଣା, ବହୁତ ବଡ଼ ଆତଙ୍କବାଦୀଙ୍କ ହମଲା ଦ୍ୱାରା। ଆଜି ସେଇଟା ବହୁତ ବଡ଼ ଦିନ, ସେଥିପାଇଁ ବି ଆମକୁ ପ୍ରେ କରିବା କଥା। ଆଜି ଠାକୁରଙ୍କ ସରସ୍ୱତୀ ପୂଜା, ଧନ ସରସ୍ୱତୀ ପୂଜା କରିବେ। ଧନକୁ ଟିକେ ଆଜି ସମସ୍ତେ ପ୍ରାର୍ଥନା କରନ୍ତୁ, ଧନକୁ ଯେମିତି ଆଶୀର୍ବାଦ କରି ମା ସରସ୍ୱତୀ ପାଠେଇବା ବୁଦ୍ଧି ଦେବେ। ଦେଖନ୍ତୁ, ମକୁରୁ ଖାଇଦେଲେ ସାଙ୍ଗେ ସାଙ୍ଗେ। ମୋ ପାଖରେ ଖାଉନଥିଲେ, କିନ୍ତୁ ସେମାନେ ଖାଇଦେଲେ ସାଙ୍ଗେ ସାଙ୍ଗେ। ଆଉ ଏବେ ରଖୁଛୁ, ଫ୍ରେଶ୍ ହେଇକି ଗାଧେଇ ପାଧେଇ ଆପଣଙ୍କ ସହ ଦେଖା ହବ। Finally I am ready for the puja. ତ ପୂଜା ପାଇଁ ରେଡ଼ି ହେଇଗଲାଣି, ଗାଧେଇ ପାଧେଇ ସବୁ ଫ୍ରେଶ୍ ଫ୍ରେଶ୍ ହେଇକି ସବୁ ପୁରା ରେଡ଼ି ହେଇସାରିଲାଣି। ଖାଲି ଯିବା, ପୂଜା କରିବା, ଠାକୁରଙ୍କ ପାଖକୁ ଯିବା। ପୂଜା କରିକି ଆସିଲା ପରେ ଆପଣ ଦେଖା। ଆଜି ପୁରା ଖାଇବା ଯେପର୍ଯ୍ୟନ୍ତ ପାଦୁକା ନ ପାଇଛି ଖାଇବାର ପ୍ରଶ୍ନ ହିଁ ଉଠୁନି। ଠାକୁରଙ୍କ ପାଖକୁ ଯାଇକି ପୂଜା କରି ଆସିଲା ପରେ ଆପଣଙ୍କ ସହ ଦେଖା ହବ, ଆଉ ପୂଜା ବେଳେ ହିଁ ଆପଣଙ୍କ ସହିତ କଥା ହବା। ଠିକ୍ ଅଛି, ଏବେ ରହୁଛି।
ମାମା, ଏଇଟା ନେଇଯା। ଫୁଲଟା ଟିକେ ଛିଣ୍ଡେଇ ଦେବୁ, ସେ ଛିଣ୍ଡେଇକି ଆଣିବୁ। ଦି ଜଣ ମିଶି ଫୁଲଟା ଛିଣ୍ଡେଇକି ଗୋଟେ ଜାଗାରେ।
ଫୁଲ ଆସିଗଲା।
ଦେଖିବେ ସେ କଣ ହସିବ। ପୁଷ୍ପାଞ୍ଜଳି ପାଇଁ।
ଆମେ ଯିବା ଏବେ।
ପିଟିଦେ, ପିଟିଦେ। ପଡ଼ିବ ନାହିଁ କି ମୋବାଇଲ।
ପାଠ। ଦେଖନ୍ତୁ, ଏଠି ଆମର କଳସ ଯାତ୍ରା ଏବେ ଚାଲିଛି। ଠାକୁରଙ୍କ ପାଇଁ କଳସ ଆସିଗଲା। ଏଠି ସମସ୍ତେ ଫଟୋ ସୁଟ୍ ଚାଲିଛି। କଳସ ଆସିଲା, ଠାକୁରଙ୍କ ପାଇଁ କଳସ ବସିବ। ଏବେ ଆମର ପୂଜା ଷ୍ଟାର୍ଟ ହେଇଯିବ। ଜୟ ମା ସରସ୍ୱତୀ। କ'ଣ ହେଇଛି? ଏବେ ମାର୍କେଟ ଆସିଛି। ମାର୍କେଟରେ ବହୁତ ବଡ଼ କାମ କରୁଛି। ବହୁତ ଦିନ ହେଲା ଭାବୁଥିଲି କରିବି ବୋଲି, କିଛି ଦିନ ହେଲା କରିବାର ମନ ଥିଲା। ଏବେ ଆସିଥିଲି ସ୍କ୍ରବ୍ କରିବା ପାଇଁ। ମୁହଁରେ ବହୁତ ଦିନ ଟିକେ ବାହାରି ଯାଇଛି, ପିମ୍ପଲ୍ସ ବାହାରି ଯାଇଛି, କିଛି ଦିନ ସବୁ ଧୂଳି ଫୁଳି ହେଇଗଲାଣି, ମୁହଁ ସବୁ ପୁରା ମଳିଛିଆ ହେଇଯାଇଛି। ନାଇଁ, ଆସିଥିଲି ସ୍କ୍ରବ୍ କରିବା ପାଇଁ। ଦେଖନ୍ତୁ,
କେମିତି ମାଙ୍କଡ଼ ବନେଇ ଦେଇଛନ୍ତି ମୋତେ, ମୋ ମୁହଁକୁ ପୁରା ମାଙ୍କଡ଼ ଭଳି ଦେଖାଯାଉଛି। ପାଗଳା ଭୂତ ସବୁ ଜିଭ ଖୋଲିକି ଦେଖେଇ ହେଉଛି ମୁଁ। ଦେଖନ୍ତୁ କେତେ ମଜା ସବୁ ଚାଲିଛି ଏଠି। ସ୍କ୍ରବ୍ କରିବା ପାଇଁ ମୁଁ ପୁରା ପ୍ରୋଗ୍ରାମ୍ ଚଲେଇଛି, ସ୍କ୍ରବ୍ ଚାଲିଛି। ବହୁତ ଦିନ ପରେ କଲି। ସ୍କ୍ରବ୍ ଲଗେଇ ସାରିଲା ପରେ ଶୁଖିଲା ମୁହଁରେ ବସିଛି, ପୁରା ମୁହଁ ପୁରା ଟାଣ ହେଇଗଲାଣି, ପୁରା ହସ ଲାଗୁଛି ମୋତେ।
ହ୍ୟାଲୋ ଗାଇଜ୍, ଏବେ ଆମେ କହୁଥିଲି ନା ଆପଣ ଦେଖେଇବେ ଆଜି ଲକ୍ଷ୍ମୀ ପୂଜା ନା, ସରି ସରି ସରି, ସରସ୍ୱତୀ ପୂଜା।
ଏବେ ଯିବା ଆମେ ହେଉଛି କୋଉଠିକି ନା ଆମେ ଦେଖିବା ପାଇଁ ଆମ ଠାକୁରଙ୍କ କୋଉଠି ହେଇଛି ପୂଜା, ସାଜସଜ୍ଜା ହେଇଛି ଠାକୁରଙ୍କୁ ଦେଖିବା ପାଇଁ।
ମୁଁ ଭୁଲରେ ମୋର ମିସ୍ଅଣ୍ଡରଷ୍ଟାଣ୍ଡିଂ ମାନେ ପାଟିରୁ ବାହାରିଗଲା।
ମୁଁ ଏବେ କ'ଣ କହୁଛି ଆପଣ ଜାଣିପାରୁନଥିବେ, ମୁଁ ସେୟା ହିଁ କହୁଛି।
ଆଉ ସରସ୍ୱତୀ ପୂଜା ଟିକେ ମିଷ୍ଟେକ୍ ହେଇଗଲା।
ବାସ୍ ଏଠି ଖାଲି ଭଏସ୍ ଓଭର୍ ଦେଇଦେଇଛି, କାରଣ ଏଠି ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଶୁଭୁଥିଲା।
ଏବେ ଆମେ ଯିବା ସରସ୍ୱତୀ ଦେଖିତେ ଆଉ କେମିତି କ'ଣ ହେଇଛି ଘର ବଗେଟରେ ଦେଖନ୍ତୁ।
ଏବେ ଦେଖନ୍ତୁ, ଆମର ସବୁ ଠାକୁରଙ୍କର ସବୁ ଚାଲିଛି, ସବୁ ସାଜସଜ୍ଜା ଚାଲିଛି ସବୁ ଦେଖନ୍ତୁ।
ଷ୍ଟାର୍ଟ।
ଏବେ ସବୁ ଲାଇଟ୍ ପୁରା ଗେଟ୍ ଚାଲିଛି।
ଏ ଦେଖନ୍ତୁ ଭିଡ଼ିଓ ଯିବୁ ନା?
ଏଇଟା ହେଉଛି ପୁରା ସିଧା ପୁରା ଲାଇଟ୍ ପୁରା ଏବେ ଯିବ ପୁରା।
ହଁ। ଆ ଦେଖ, ଆ ଯିବା। ହଉ, ମୁଁ ଆସେ ଆସେ, ଯିମି ସେଇଠି, ଯିମି ସେଇଠି। ଏବେ ମୋ ଭାଇ ଜଣେ ପଚାରୁଥିଲେ କ'ଣ କରୁଛୁ କି। ଏ ଦେଖନ୍ତୁ, ଆମ ଡେକୋରେସନ୍ ଚାଲିଛି। Welcome to our Saraswati Puja Basantia ଲେଖା ହେଇଛି।
Welcome to our Saraswati Puja Basantia.
ଦେଖନ୍ତୁ, ଯିବା ତ କେମିତି ହେଇଛି ପୁରା ଆମ ଡେକୋରେସନ୍ ଦେଖନ୍ତୁ। ସେଇ ଦେଖନ୍ତୁ, ସବୁ ଲାଇଟ୍ରେ ଚକମକ ହେଉଛି, ଆମ ଏରିଆ ପୁରା ଚକମକ ହେଉଛି। ଆଉ ହେଉଛି ଲୋକମାନେ ସବୁ ଅଛନ୍ତି, ଛୁଆ ସବୁ ବୁଲୁଛନ୍ତି, ଖେଳୁଛନ୍ତି। ଆମ ହେଉଛି ଉପରେ ହେଉଛି ଇଏ ହେଉଛି, ଧୀରେ ଧୀରେ ଚାଲିଛି ସବୁ ଇଏ। ଆମ ଠାକୁର ଦେଖିବେ, ଠାକୁର ହେଇଛନ୍ତି, ଟେଣ୍ଟ ମରା ହେଇଛି। ଆମ ଲାଇଟ୍ ଦେଖନ୍ତୁ। ଏବେ ହେଉଛି ଆମର ଏପଟେ ଦେଖନ୍ତୁ, ଲାଇଟ୍ ସବୁ ଲାଗିଛି, ଗାଡ଼ି ଘର ସବୁ ଗାଁ ସାଇଡ୍। ସେଲ୍ଫି ପଏଣ୍ଟ ହେଇଛି ଏଠି। ଯିବା। ନାଓ ଆମେ ସବୁ ଘରକୁ ଯାଉଛୁ, ଫେରିଗଲୁ। ଆମ ଠାକୁରଙ୍କୁ ଦେଖିଦେଲୁ, ଠାକୁରଙ୍କୁ ଦେଖା ସରିଲା। ଏବେ ଇଏ ହେଉଛି ସେଇଠି। ଏବେ ହେଉଛି ଆମେ ହେଉଛି ଗଲୁ, ଗଲା ପରେ ହେଉଛି ନେକ୍ସଟ ଆମେ ହେଉଛି ରାସ୍ତା ରାସ୍ତା ଯାଉଛୁ। ଆଉ ହେଉଛି ଗଲା ପରେ ଏଇ ଦେଖନ୍ତୁ, ଆମର ଜଣେ ପଚାରୁଛନ୍ତି ଭ୍ଲଗ୍ କ'ଣ କରୁଛୁ କି ନାହିଁ, ଜାଣିନାହାନ୍ତି ଲୋକମାନେ ଭ୍ଲଗ୍ କରୁଛନ୍ତି ବୋଲି। ଏ ଦେଖନ୍ତୁ, ଲାଇଟ୍ରେ ପୁରା ଝକମକୁଛି ଆମ ସାହି। ଆଉ ଠାକୁରଙ୍କ ମେଢ଼। ଠାକୁର ଆଶୀର୍ବାଦ କରନ୍ତୁ, ସବୁ ଭଲରେ ଭଲରେ ହେଇଯାଉ, ମା ସରସ୍ୱତୀ ପାଠ ଦିଅନ୍ତୁ, ସବୁ ଚାକିରି ବାକିରି ହେଇଯାଉ। ଏତିକି ହେଲା। ଆଉ ହେଉଛି ଆଜିର ଭ୍ଲଗ୍କୁ ଏଇଠି ଆମେ ଶେଷ କରିବା। ଗୁଡ୍ ନାଇଟ୍, ଜୟ ମା ସରସ୍ୱତୀ, ଜୟ ଜଗନ୍ନାଥ। ଦେଖନ୍ତୁ ଶେଷ, ଏବେ ଶେଷ।